Hello friends, good morning, welcome back to my channel Trupti Lifestyle. ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ଆଉ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଗୁଗଲି ଆଉ ବାପା କ'ଣ କରୁଛନ୍ତି। ଦେଖିପାରୁଥିବେ, ଗୁଗଲି ଆଉ ବାପା ଏଇଠି ଶୋଇଛନ୍ତି। ତ ସେମାନେ ତାଙ୍କର ଶୋଇଥାନ୍ତୁ, ମୁଁ ଯାଉଛି କିଚେନ୍କୁ, କିଚେନ୍ କାମ କରିବି। କାଲି ରାତିରେ ମୁଁ କରିନି, କାହିଁ ତା ବାବାଙ୍କ ଡ୍ୟୁଟି ଆଜି ଥିଲା। ଆଉ ଏପଟେ ଦେଖିପାରୁଥିବେ, ମୁଁ କିଚେନ୍ କେତେ ଗନ୍ଧିଆ ରଖିଥିଲି ଆଉ ଚା ପକାଇ ଦେଇଥିଲି ବୋଲି ପଡ଼ିଯାଇଥିଲା। ତା ଫାଇନାଲି ମୁଁ ଏବେ ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିସାରିଲି। ଏବେ ବନେଇବି ଚା। ତ ଚାଲନ୍ତୁ। ଫ୍ରିଜରେ ରଖିଥିଲି କ୍ଷୀର, ତାକୁ ଆଣିକି ଶୀଘ୍ର ଶୀଘ୍ର ବନେଇଦେବା ଚା। ଆଉ ଏପଟେ ଦେଖିପାରୁଥିବେ, ଗୁଗଲି ଆଉ ବାପା ଉଠିକି କ'ଣ କରୁଛନ୍ତି। ତାଙ୍କର ପୁରା ପାଠ ପଢ଼ାରେ ପୁରା ବ୍ୟସ୍ତ। ବାପା ପଢ଼ଉଛନ୍ତି ଗୁଗଲିକୁ, ଗୁଗଲି ପଢ଼ଉଛନ୍ତି ବାପାକୁ। ତାଙ୍କ ଦୁଇ ଜଣ ଚାଲିଛନ୍ତି କିଟିରି ବିଟିରି। ଆଉ କିଏ କାହାକୁ ବୁଝାଉଛି କିଛି ଜଣା ନାହିଁ, କିନ୍ତୁ ଚାଲିଛି ତାଙ୍କ ଦୁଇ ଜଣଙ୍କ ଭିତରେ। ଆଉ ତ ସେମାନେ ତାଙ୍କର କାମରେ ପୁରା ବ୍ୟସ୍ତ। ତ ଚାଲନ୍ତୁ, ମୁଁ ଯିବା ଏବେ। ମୋର ଚା ତ ବନେଇବାରେ ଅଧାରେ ରହିଯାଇଛି ନା, ମୁଁ ଯାଏ ଚା ବନେଇଦିଏ। ଆଙ୍କର ତାଙ୍କର ଏଇଠି କିଟିରି ବିଟିରି ଲାଗୁଥାନ୍ତୁ। ତ ଫାଇନାଲି ମୁଁ ପଳେଇ ଆସିଲି କିଚେନ୍କୁ। ଆଉ ଏଇଠି ଦେଖିପାରୁଥିବେ, ମୁଁ ସବୁ ପକେଇ ଦେଇକି ପଳେଇଥିଲି, କ୍ଷୀର, ଚିନି, ଚା ସବୁ ପକେଇ ଦେଇକି ପଳେଇଥିଲି। ଏବେ ମୋର ଚା ପୁରା ରେଡ଼ି। ଆଉ ମୁଁ ଯାଉଛି ଚା ଦେଇ ବାପାଙ୍କୁ ଦେଇକି ଆସେ। ଆଜି ତ ଆମର ହୋଲି ଖେଳା ହେବନି। ଆଉ ଜାଣିଛନ୍ତି ତ, କିଏ ଯଦି ଘରର କିଏ ଗଲେ ବର୍ଷିକିଆ ନ ସରିବା ପର୍ଯ୍ୟନ୍ତ କିଛି ପର୍ବପର୍ବାଣି ମନା ହୁଏନି। ତ ଆମର ସେମିତି ଆଜି ଶୁଖିଲା ଶୁଖିଲାଟାରେ ହେବ। ଆଉ ମୁଁ ଏଇଠି ଆସିକି ବାପାଙ୍କୁ ଚା ଦେଲାବେଳେ ଗୁଗଲି ଖାଲି ମନା କରୁଛି, କହୁଛି, "ନା ମାମା, ଜେଜେ ବ୍ରସ୍ କରିନାହାନ୍ତି ଆଉ ତାଙ୍କୁ ଚା ଦିଅ ନା।" ମୋତେ ଖାଲି ଠେଲି ପେଲି ପକଉଛି। ତ ମୁଁ ଏଇଠି ବାପାଙ୍କୁ ଚାଟା ଦେଇଦେଇଛି। ସିଏ ଦେଖୁନ, ଖାଲି ଧାଇଁ ଯାଇକି କହୁଛି ଯେ, "ଆଉ ଜେଜେ, ତମେ ତ ବ୍ରସ୍ କରିନ, ଆଉ କାହିଁ ଚା ପିଇବ?" ବାପା କହୁଛନ୍ତି ଯେ, "ନା, ମୁଁ ବ୍ରସ୍ କରିସାରିଛି।" ଇଏ ତାର ଭାଷଣ ଦେବାରେ ବ୍ୟସ୍ତ। ଆଉ ତ ତାଙ୍କର ଲାଗିଥାନ୍ତୁ, ମୁଁ ଯାଏ ଟିଫିନଟା ଟିକେ ବସେଇଛି। ଆଉ କ'ଣ ଟିଫିନ୍ ହେଇଛି ଦେଖନ୍ତୁ। ଏଇଠି ମୁଁ ଆଜି ବନେଇଛି ସୁଜି କ୍ଷୀରି। ତ ଦେଖିପାରୁଥିବେ, ସୁଜି କ୍ଷୀରି ମୋର ହେଇଗଲାଣି। ଆଉ ଅଳ୍ପ ସମୟ ପରେ ମୁଁ ବନ୍ଦ କରିଦେବି। ଆଜି ବ୍ରେକଫାଷ୍ଟରେ ହେବ ସୁଜି କ୍ଷୀରି। ତ ହେଇଗଲା ମୋର ରେଡ଼ି, ଦେଖିପାରୁଥିବେ। ତ ଆଜି ସୁଜି କ୍ଷୀରି ପୁରା ଜମିବ। ଆଉ ଏପଟେ ଦେଖନ୍ତୁ। ଦେଖ, ଆମ ଗୁଗଲି ଗାଧେଇକି ପଳେଇ ଆସିଲା। ଇଏ କ'ଣ? ଇଏ କ'ଣ? ଇଏ କ'ଣ? କ'ଣ ଏଇଟା? ଆ।
चले पकड़ो।
ମାଧ ଧର, ମାଧ ଧର, ଏ ମା।
ମାଛ ଧର, ମାଛ ଧର, ମାଛ ଧର, ବେଙ୍ଗ ଧର।
ଏ ମା।
ମାଛ ଧର, ମାଛ ଧର, ବେଙ୍ଗ ଧର।
ଯା, ବେଙ୍ଗୁଡ଼ା ଖାଲି ଧରି ଦଉଛି।
ଥାଏ। ମାଛ ଧର, ମାଛ ଧର, ବେଙ୍ଗ ଧର।
ତଳକୁ କରିଦଉଛି, ସିଧା ନାଇଁ ହେବ ନାହିଁ, ସିଧାନି କରିବ। କରିନି କହିଦିଅ, କରିନି କହିଦିଅ। ହଉ, ଦିଅ ଦିଅ ଦିଅ। ଏଇଠି ଏଇଠି ଏପଟେ। ଆରେ, ତଳ ଆଡୁ ବୁଢାଟା ବାହାର କରୁଛି। ଆଉଥରେ, ଆଉଥରେ, ଆଉଥରେ ଉପରୁ କର। ଆଉ କୁହ, ମାଛ ଧର, ମାଛ ଧର କୁହ। ଆଉଥରେ, ଆଉଥରେ।
ମୁଁ ତମେ କୁହ ନା।
ମାଛ ଧର, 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 ବେଙ୍ଗ ଧର, ମାଛ ଧର, ମାଛ ଧର, ମାଛ ଧର, ମାଛ ଧର, ବେଙ୍ଗ ଧର। ଧରୁନୁ, ଧରିବୁ ନା। ହଉ ନା, ଏ ନାଇଁ ନା।
ମାଧ ଧର, ମାଧ ଧର, ବାବୁ ଧର, ବାବୁ ଧର, ମାଛ ଧର, ବାବୁ ଧର, ମାଛ ଧର, ମାଛ ଧର। ଏ ମା, ମାଛ ଧରି ପକେଇଲା। ଏ ବାବା, ଆ ବୁ ହେଇଛି, ମୋର ବୁ ହେଇଛି।
ଖାଇବି ମା ମା ମା।
ସିଧା ଆମେ ଏବେ ପଳେଇ ଆସିଲେ ଲଞ୍ଚ ଟାଇମ୍କୁ। ଲଞ୍ଚରେ ଆଜି ମୁଁ କ'ଣ ବନେଇଛି ଦେଖନ୍ତୁ। ଭାତ, ଛତୁ ଆଳୁ ତରକାରୀ, ପଣସ ତରକାରୀ, ଆଳୁ ବଡ଼ି ଚଟଣି ଆଉ ପିତା ଶାଗ ଭଜା। ତ ଖାଇକି ତ ଆଜି ହୋଲିରେ ପୁରା ମଜା ଆସିଗଲା। ଇଏ ରେଡି, ସିଏ ବି ରେଡି। ବାପା। ହୋଲି ଦେଇଦେବେ ବୋଲି ବାପା ଆଜି ପାନ ଖାଇନାହିଁ ଦିନ ସାରା। ନା ଜେଜେ ଆଜି ପାନ ଖାଇନାହିଁ ଦିନ ସାରା, ହୋଲି ଦେଇଦେବେ ବୋଲି।
हाँ, होली के दिन में भी कौन पान खाता है रे? हैं? खाली
ଇଏ ସକାଳୁ ଖାଲି କହୁଛି।
ଖାଲି ବେଲୁନ ଗୋଟେ ବନେଇଦେଲେ, ଧରିଦେଲେ ଠାଉ ଉଡ଼େଇଦେବି, ତା ଚଡି ବନେଇଦେବି। ହ୍ୟାଲୋ, ପିଚକାରୀ।
କୁଆଡ଼େ ଯାଉଛୁ?
खरेंगे, चलो पिचकारी करेंगे, चलो चलो रे बाबा, बाबा बाबा।
ସିଏ କେତେବେଳେ ଯାଇକିରି ମାରି ଦଉଥିଲା ତାର ବାପାକୁ, ମାରୁଥିଲା ତାର ବାପାକୁ, ମାରିଦେଲି ଭଳି ଆଳୁ ପଳେଇ ଆସିଲା। ଏଇ ଦୁଷ୍ଟ ନାହିଁ। କେମିତି ଯାଉଛ ଆଗରେ, ବଡ଼ ସାନରୁ ବଡ଼। ଦେଖିଲେ ତ, ସେମାନେ ପଳେଇଲେ ମାର୍କେଟ ବୁଲିବା ପାଇଁ, ଆଉ ମୁଁ ଏବେ ଏକା ଘରେ। ଚାଲନ୍ତୁ ବାଲକନିକୁ ଯିବା, ଦେଖେଇ ଦଉଛି ସେମାନେ କେମିତି ଯାଉଛନ୍ତି। ଏବେ ତଳେ ଅଛନ୍ତି ଦେଖ। ଖାଏ ବାପା ତାଡ଼ତାଡ଼ି ପଳେଇଲେ ଯେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଗାଁ ପଟୁ ଗୋଟେ ଦଳ ଠାକୁର ଯାଏ ବୋଧେ। ଏବେ ଦଳ ଠାକୁରକୁ ନେଇକି ସେମାନେ ଆସୁଛନ୍ତି। ଏଇ ପାଖ ହରିରାଜପୁରରେ ହେଲା ଦଳ ମେଳଣ ହୁଏ ବହୁତ ବଡ଼ ଆକାରରେ। ତ ଆମେ ତ ଏବେ ଠାକୁର ଦେଖିବା ପାଇଁ କିଛି ଯାଇପାରିଲୁନି। ତ ଠାକୁର ଦର୍ଶନ କରିକି ବହୁତ ଭଲ ଲାଗିଲା। ତ ଆଜିକାର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ thank you.